ଆଜି ନୂଆପଡ଼ା ଜିଲ୍ଲାରେ କେନ୍ଦ୍ର ସରକାରଙ୍କ କୃଷି ବୀମା ପ୍ରଦାନରେ ଅବହେଳା ବିରୁଦ୍ଧରେ ଆଜି ନୂଆପଡ଼ା ବିଜେଡି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ତଥା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯୋଜନା ଓ ସଂଯୋଜନା ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନରେ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପ, ଜିଲ୍ଲା ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଖରିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଲମ୍ବୋଦର ନ୍ୟାଲ, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ପରିଷଦର ସଭ୍ୟ ଅବନୀ ଯୋଶୀ, ମୁରଲୀ ଭୋଇ ଓ ଛାମୁଆ ଚାଷୀ ନେତା ତଥା ଅନେକ ଚାଷୀ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରଥମେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜୋରଦାର ନାରାବାଜି ହୋଇଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଆଜି ବିଜୁ ଜନତା ଦଳ ନୂଆପଡ଼ା, ବିଜୁ ମହିଳା ଜନତା ଦଳ ନୂଆପଡ଼ା, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ସଂଯୁକ୍ତ ତତ୍ତ୍ୱାବଧାନରେ ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଚାଷୀଙ୍କ ପାଇଁ, ଯିଏକି ବାସ୍ତବିକ ରୂପରେ ଆମର ଓଡ଼ିଶା ସରକାର ଯିଏକି ଚାଷୀଙ୍କ ପାଇଁ ଏତେ ଅନେକ ସୁଯୋଗ ଏବଂ ଅନେକ ସହାୟତା ଚାଷୀଙ୍କ ପାଇଁ ଦେଇଛନ୍ତି, କିନ୍ତୁ ମୋଦି ସରକାର, କେନ୍ଦ୍ର ସରକାର ଯିଏକି ବେମେଟ୍ରିକ ଭାବ ଆଜି କ୍ରପ୍ ଫସଲ ବୀମା ପାଇଁ, ଆପଣ ଜାଣିଛନ୍ତି, 2020-21ରୁ ଆମେ RI report, ତହସିଲଦାରର ରିପୋର୍ଟ କଲେକ୍ଟର ମାଧ୍ୟମରେ କେନ୍ଦ୍ର ସରକାରକୁ ପଠାଇଛୁ ଅନୁମୋଦନ କରିବା ପାଇଁ ଆଉ ତାଙ୍କର ଫସଲ ବୀମା ଯାହା ପାଇବାର ହକ୍ ରହିଛି ଚାଷୀମାନଙ୍କୁ, ପାଖାପାଖି 1400 କୋଟି ଟଙ୍କା ଯେନ୍ ଓଡ଼ିଶା ଚାଷୀମାନଙ୍କୁ ମିଳିବାର କଥା, ସେ ଆଜି ପର୍ଯ୍ୟନ୍ତ ସେ ଘୋଷଣା କରୁନାହାନ୍ତି। ସେଥିପାଇଁ ଆଜି ଆମେ ଖାଲି ନୂଆପଡ଼ା ନୁହେଁ, ଓଡ଼ିଶାର 30ଟା ଜିଲ୍ଲାରେ କେନ୍ଦ୍ର ସରକାର ଖିଲାଫରେ ବିକ୍ଷୋଭ କରାହେଇଛି। और ଖୁବ୍ ଶୀଘ୍ର ଆମେ ରାଷ୍ଟ୍ରପତି ମାଧ୍ୟମରେ ନିବେଦନ କରିଛୁ ରାଷ୍ଟ୍ରପତିକୁ, ସେ ଏହି କାର୍ଯ୍ୟକୁ ହସ୍ତକ୍ଷେପ କରନ୍ତୁ ଏବଂ କେନ୍ଦ୍ର ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ, ଚାଷୀଙ୍କ ଯାହା ବି ଫସଲ ବୀମା ବକାୟା ରହିଛି, ତୁରନ୍ତ ଓଡ଼ିଶା ସରକାରକୁ ତୁରନ୍ତ ମଞ୍ଜୁର କରି ଚାଷୀମାନଙ୍କୁ ପ୍ରଦାନ କରାଯାଉ।